ଓମ୍ ନମଃ ଶିବାୟ। ମିତ୍ରଗଣ, ମୁଁ ଆପଣମାନଙ୍କୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ନେବା ପୂର୍ବରୁ ଗୋଟେ କଥା ସ୍ମରଣ କରିଦେଉଛି ଯେ ଯଦି ଆପଣ ନିଜର ମଙ୍ଗଳ ଚାହାନ୍ତି, ତେବେ ରାମାୟଣରେ ବର୍ଣ୍ଣିତ ହୋଇଥିବା ଶ୍ରୀରାମଙ୍କ ଜନ୍ମ କଥା, ଯାହା ପ୍ରଥମ ଭିଡ଼ିଓ ଶ୍ରୀରାମଙ୍କ ଜନ୍ମ କଥା, ତାକୁ ପ୍ରତିଦିନ ପ୍ରଭାତରୁ ଉଠି ଖଟରୁ ନ ଓହ୍ଲେଇ ଆଗେ ଶୁଣନ୍ତୁ, ତାପରେ ଖଟରୁ ଓହ୍ଲାନ୍ତୁ। ପରୀକ୍ଷା କରି ଦେଖନ୍ତୁ। ଗୋଟିଏ ଦିନ ଭୋରୁ ଉଠି ଆଗ ଶୁଣନ୍ତୁ ଶ୍ରୀରାମ ଜନ୍ମ କଥା, ଯାହା ଆମର ପ୍ରଥମ ଭିଡ଼ିଓ। ତାପରେ ଓହ୍ଲେଇକିରି ଆପଣ ନିତ୍ୟକର୍ମ ସାରନ୍ତୁ। ଦେଖନ୍ତୁ ସେ ଦିନଟି କି ଆନନ୍ଦରେ ଯାଉଛି, କେମିତି ହସି ଖେଳି ମଜା କରି ଆପଣ ସମସ୍ତ ଚିନ୍ତାକୁ ଦୂରେଇ ଦେଇ ସୁଖରେ ସମୟ କାଟୁଛନ୍ତି। ମନେ କରନ୍ତୁ, ମନେ ରଖନ୍ତୁ, ଶ୍ରୀରାମ ଜନ୍ମ କଥା ପ୍ରତିଦିନ ପ୍ରଭାତରୁ ଆଗ ଶୁଣିବେ, ବାସ୍। ଏବେ ଆମେ ପୂର୍ବ ପ୍ରଶ୍ନକୁ ନେଇ ଟିକେ ଆଲୋଚନା କରିବା। ଗୋଟେ କଥା ହେଲା, ଆମେ ପରସ୍ପରକୁ ଯେତେବେଳେ ଭେଟୁ, କୁହନ୍ତୁ ନା ସ୍ୱାଗତମ, ମାନେ ସୁଆଗତମ। ସୁ ଅର୍ଥ ଉତ୍ତମ, କିନ୍ତୁ କୁ ଅର୍ଥ ମନ୍ଦ। ସୁମନ କୁମନ। ସୁମନ ବୋଇଲେ ଭଲ ମନ, କୁମନ ବୋଇଲେ ମନ୍ଦ ମନ। ସୁମନରେ ଭଲ ଚିନ୍ତା ଆସେ, କୁମନରେ ମନ୍ଦ ଚିନ୍ତା ଆସେ। ପ୍ରତି ବ୍ୟକ୍ତିର ପାଞ୍ଚଟି ମନ, ଗୋଟିଏ ସୁମନ, ଗୋଟିଏ କୁମନ, ଅନ୍ୟ ତିନୋଟି ମନ ବିଷୟରେ ମୁଁ ଅତୀତରେ କହିଛି ଆପଣମାନଙ୍କୁ। ଆଜି ସେଇ ସୁମନ ମାନେ ଆପଣଙ୍କ ପ୍ରଶ୍ନ ଥିଲା ଯାହା, ତା ଉତ୍ତର ହେଉଛି ସୁମନ। ଯେମିତି ସୁମନର ଗୋଟିଏ ଅର୍ଥ ହେଲା ଭଲ ମନ, ସେମିତି ସୁମନର ଆଉ ଗୋଟିଏ ଅର୍ଥ ହେଲା ଫୁଲ। ସୁମନ ଅର୍ଥ ଫୁଲ। ପ୍ରଶ୍ନ ଥିଲା, ତୁମରି ପାଇଁ କବି ଭାବଇ। ଫୁଲ ପାଇଁ କବି ଭାବେ, ଫୁଲକୁ ନେଇ କବି ସ୍ୱପ୍ନ ଦେଖେ। କବି ସାମ୍ରାଜ୍ୟରେ ଫୁଲ ସବୁକିଛି। ଯଦି ଆପଣ ମଧୁସୂଦନ ରାଓଙ୍କର ପଦ୍ମ କବିତା ପଢ଼ିଥିବେ, ତାହେଲେ ମୋ କଥାର ସତ୍ୟତା ଅନୁଭବ କରିବେ। ଭକ୍ତ ପ୍ରେମିକ ଚିନ୍ତା କରଇ। ସୁମନ ପାଇଁ ଭକ୍ତ ବି ଚିନ୍ତା କରେ, କବି ଚିନ୍ତା କରେ, ପ୍ରେମିକ ଚିନ୍ତା କରେ। ଲେଖା ହେଲା, ତୁମରି ପାଇଁ କବି ଭାବଇ, ଭକ୍ତ ପ୍ରେମିକ ଚିନ୍ତା କରଇ, ଶେଷରେ ତୁମ ମନ। ସୁ କାଟିଦିଅ, ତିନିଟା ଅକ୍ଷର ସୁମନ। ପ୍ରଥମେ ସୁ ଅଛି ବୋଲେ ଉତ୍ତମ, ଶେଷରେ ମନ ଅଛି, ଶେଷରେ ତୁମ ମନ। ତୁମରି ପାଇଁ ବଗିଚା ହସେ। ଫୁଲ ପାଇଁ ବଗିଚା ସୁନ୍ଦର ଦେଖାଯାଏ। ତୁମରି ପାଇଁ ବଗିଚା ହସେ, ମଧୁପ ପ୍ରେମୀ ପାଖକୁ ଆସେ। ମଧୁପ, ମଧୁ ପିଏ ଯେ ମଧୁପ। ଏଠି ଭ୍ରମର ହେଇପାରେ, ପ୍ରଜାପତି ହେଇପାରେ। ତେଣୁ ମଧୁପ ଅର୍ଥ ଭ୍ରମର, ପ୍ରଜାପତି, ଯିଏ ମହୁ ପିଇକିରି ବଞ୍ଚନ୍ତି। ମଧୁପ ପ୍ରେମୀ, ଆଉ ଯିଏ ଫୁଲକୁ ଭଲ ପାଆନ୍ତି। ଖାଲି ଯେ କବି, ଭକ୍ତ, ପ୍ରେମିକ ତା ନୁହଁ, ଯେଉଁମାନେ ଫୁଲକୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ଆଦର କରନ୍ତି, ମଧୁପ ଆଉ ପ୍ରେମୀ ଉଭୟେ ତୁମ ପାଖକୁ ଆସନ୍ତି, ଫୁଲ ପାଖକୁ ଆସନ୍ତି। ତୁମଠି ତାଙ୍କ ଧନ, କାରଣ ସେମାନେ ଫୁଲକୁ ଭଲ ପାଆନ୍ତି। ଯେମିତି ମଧୁପର ଧନ ହେଲା, ଭ୍ରମର ଧନ ହେଲା ମହୁ, ତେଣୁ ଫୁଲଠାରେ ମହୁ ଥାଏ। ମଧୁପ ଆସେ, ପ୍ରେମିକ ଆସେ, ଆଉ କବି ଆସେ, ଭକ୍ତ ଆସେ, ଆଉ ଜଣେ ଆସେ କି ନା ସେବକ, ଯିଏ ମଧୁକୁ ଫୁଲକୁ ଭଲ ପାଏ। ଆଗରୁ ତୁମେ ବହୁତ ଭଲ। ଆଗରେ ସୁ ଲେଖା ହେଇଛି ନା, ସୁ ଅର୍ଥ ଭଲ। ଆଗରୁ ତୁମେ ବହୁତ ଭଲ, କ'ଣ ତୁମ ନାମ? ମୋ ନାଁ ସୁମନ। ବୁଝିହେଲା? ତୁମରି ପାଇଁ କବି ଭାବଇ, ଭକ୍ତ ପ୍ରେମିକ ଚିନ୍ତା କରଇ, ଶେଷରେ ତୁମ ମନ। ତୁମରି ପାଇଁ ବଗିଚା ହସେ, ମଧୁପ ପ୍ରେମୀ ପାଖକୁ ଆସେ, ସବୁଠି ତାଙ୍କ ଧନ, ତୁମଠି ତାଙ୍କ ଧନ। ଆଗରୁ ତୁମେ ବହୁତ ଭଲ, କ'ଣ ତୁମ ନାମ? କ'ଣ ତୁମ ନାମ? ମୋ ନାଁ ସୁମନ। ଆମେ ପ୍ରଶ୍ନର, ଅତୀତ ପ୍ରଶ୍ନର ଉତ୍ତର ପାଇଲେ। ହେଲେ ଆଜି ଆମେ ନୂଆ ପ୍ରକାର ଆଲୋଚନା କରିବା। ଦ୍ୱିତୀୟ ପ୍ରଶ୍ନ। ଆଜି ଆମେ ଶବ୍ଦାର୍ଥ ଖେଳ ଖେଳିବା। ଶବ୍ଦାର୍ଥ ଖେଳ। ମୁଁ ଶବ୍ଦର ଅର୍ଥ କହିଦେବି, ଏହି ଅର୍ଥକୁ ନେଇ ଶବ୍ଦ ଗଢ଼ିବେ। ମୁଁ ଶବ୍ଦର ଅର୍ଥ କହିଦେବି, ଆପଣମାନେ ଏ ଶବ୍ଦର ଅର୍ଥକୁ ନେଇ ଶବ୍ଦ ଗଢ଼ିବେ। ଆଗ ଶୁଣ, 13ଟି ଅକ୍ଷର, 13ଟି ଅକ୍ଷରକୁ ନେଇ ଏକ ଶବ୍ଦ ଅଛି। ଏହି ଶବ୍ଦର ଅକ୍ଷରକୁ ନେଇ ଆଜି ଖେଳିବା। ଖେଳ ଶେଷରେ କହିବା ସେ ଶବ୍ଦଟି କ'ଣ। ଦେଖିବା କ'ଣ ଲେଖା ଅଛି। 13ଟି ଅକ୍ଷର ନା, ପ୍ରଥମ ଦ୍ୱିତୀୟ ମିଶିଲେ ଦୁଇଟି ଅର୍ଥ। ପ୍ରଥମ ଦ୍ୱିତୀୟ ମିଶିଲେ ଦୁଇଟି ଅର୍ଥ। ଗୋଟିଏ ଯିଏ ଆପଣାର ନୁହେଁ। ଗୋଟିଏ ଅର୍ଥ ହେଲା ଯିଏ ଆପଣାର ନୁହେଁ। ଆଉ ଗୋଟିଏ ଅର୍ଥ ହେଲା ଅନ୍ୟଟି ପକ୍ଷୀର ଡେଣା। ପକ୍ଷୀର ଡେଣା, ତା ଅର୍ଥ ହେଲା ପକ୍ଷୀର ଡେଣା। ପ୍ରଥମ ଦ୍ୱିତୀୟ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେଲା ପକ୍ଷୀର ଡେଣା। ଆଉ ଗୋଟିଏ ଅର୍ଥ ହେବ ଯିଏ ଆପଣାର ନୁହେଁ। 3 ଓ 4ର ମିଳନରେ ଅର୍ଥ ହୁଏ ସ୍ୱାଦିଷ୍ଟ ଖାଦ୍ୟ। 3 ଓ 4ର ମିଳନରେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେଲା ସ୍ୱାଦିଷ୍ଟ ଖାଦ୍ୟ। 4 ଓ 2 ମିଶିଲେ ଅର୍ଥ ହୁଏ ମୂଲ୍ୟ। 4 ଓ 2 ମିଶିଲେ ଅର୍ଥ ହୁଏ ମୂଲ୍ୟ। 3 ଓ 1 ମିଶିଲେ ଅର୍ଥ ହୁଏ ସାପ। ତୃତୀୟ ଅକ୍ଷର ଓ ପ୍ରଥମ ଅକ୍ଷର ମିଶିଲେ ତା ଅର୍ଥ ହୁଏ ସାପ। 2 ଓ 3 ମିଶିଲେ, ଦ୍ୱିତୀୟ ଅକ୍ଷର ଓ ତୃତୀୟ ଅକ୍ଷର ମିଶିଲେ ଅର୍ଥ ହୁଏ ଉନ୍ନତ ମାନର ବ୍ୟଞ୍ଜନ। ଦ୍ୱିତୀୟ ଅକ୍ଷର ଓ ତୃତୀୟ ଅକ୍ଷର ମିଶିଲେ ଅର୍ଥ ହୁଏ ଉନ୍ନତ ମାନର ବ୍ୟଞ୍ଜନ। ତୃତୀୟ ଓ ଦ୍ୱିତୀୟ ଅକ୍ଷର ମିଶିଲେ ଅର୍ଥ ହୁଏ ଖତ। ଖତ। ଆମେ ପ୍ରଥମେ ଜାଣିଲେ, ପ୍ରଥମ ଦ୍ୱିତୀୟ ଅକ୍ଷର ମିଶିଲେ ତା ଅର୍ଥ ହେବ ଯିଏ ଆପଣାର ନୁହେଁ। ଆଉ ଗୋଟିଏ ଅର୍ଥ ହେବ ପକ୍ଷୀର ଡେଣା। କିନ୍ତୁ ପାଇଗଲା ଆମେ। ତୃତୀୟ ଆଉ ଚତୁର୍ଥ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେବ ସ୍ୱାଦିଷ୍ଟ ଖାଦ୍ୟ। ଚତୁର୍ଥ ଓ ଦ୍ୱିତୀୟ ଅକ୍ଷର ମିଶିଲେ ତା ଅର୍ଥ ହେବ ମୂଲ୍ୟ। ତୃତୀୟ ଓ ପ୍ରଥମ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେବ ସାପ। ଦ୍ୱିତୀୟ ଓ ତୃତୀୟ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେବ ଉନ୍ନତ ମାନର ବ୍ୟଞ୍ଜନ। ତୃତୀୟ ଓ ଦ୍ୱିତୀୟ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେବ ଖତ। ଏଥର ଶବ୍ଦଟି ତିଆରି କରନ୍ତୁ। ମୁଁ ଅର୍ଥ କହିଦେଲି। କାରଣ ପ୍ରଥମ ଦ୍ୱିତୀୟ ଅକ୍ଷରରେ ପୁରା ଶବ୍ଦଟି ପ୍ରକାଶ ପାଇଯାଉଛି। ପ୍ରଥମ ଦ୍ୱିତୀୟ ଅକ୍ଷର ମିଶିଲେ ଯେଉଁ ଶବ୍ଦ ହେବ, ତା ଅର୍ଥ ହେଲା ପକ୍ଷୀର ଡେଣା ବୋଇଲେ ଏଇଟା ସହଜ ବୁଝି ହେବ ନା? ଆଉ ଯିଏ ଆପଣାର ନୁହେଁ ସେ କିଏ, ଏଇଟା ବୁଝିହେଲା ଭଲ ଭାବରେ। ତାପରେ ସ୍ୱାଦିଷ୍ଟ ଖାଦ୍ୟକୁ ଆମେ କ'ଣ କହୁ ଇତ୍ୟାଦି। ଆଉ ମୂଲ୍ୟର ଆଉ ଗୋଟେ ଦାମ କ'ଣ, ଆଉ ଗୋଟେ ଅର୍ଥ କ'ଣ ହେଇପାରେ, ସାପକୁ ଆମେ ଆଉ କ'ଣ କ'ଣ କହୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଜି ଏତିକି। ଟିକେ ଭାବିବେ, ଭାବିଲେ ମାନସିକ ବିକାଶ ହେବ। ଆଉ କିଛି ନ କରି ଖାଲି ଅର୍ଥକୁ ଜଗିଥିବେ, ମୁଁ ଉତ୍ତର କହିଦେବି, ହେଲେ କିଛି ଫଳ ଦେବନି। ଆମେ ଯେଉଁ ଖେଳ ଖେଳୁଛେ, ସେ ଖେଳରେ ଆମକୁ ଟିକେ ଶାନ୍ତି ଆବଶ୍ୟକ, ଟିକେ ସୁଖ ଆବଶ୍ୟକ ଆଉ ମାନସିକ ବିକାଶ ଆବଶ୍ୟକ। ରହିଲି। ଇତି ଆପଣମାନଙ୍କର ପ୍ରିୟ ପ୍ରଶ୍ନକର୍ତ୍ତା କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ୟୁଟ୍ୟୁବ୍ ଖୋଲିବେ, ତାପରେ ମୋ ନାଁ ଲେଖିଦେବେ ଏବଂ ତାପରେ ମୁଁ ଆପଣଙ୍କ ସମ୍ମୁଖକୁ ଆସିଯିବି। ତାପରେ ଦୁଃଖ ସୁଖ ହେବା, ଆଉ କ'ଣ। ରହିଲି, ନମସ୍କାର।